ତୁମକୁ ବଡ଼ ବନିବାର ଅଛି ନା, ତ ପରିଶ୍ରମ କର। ଏମିତି ଖାଲିଟାରେ ଭାବିଲେ କେହି ବଡ଼ ହେଇଯିବେନି। ତୁମର ସହାୟତା ପାଇଁ ତୁମ ସାଇ ସର୍ବଦା ତୁମ ପାଖରେ ରହିଛି। ମୁଁ ତୁମକୁ କେବେ ବି ଖରାପ ରାସ୍ତା ଆଡ଼କୁ ଯିବାକୁ ଦେବିନି, କାହିଁକି ନା ତୁମ ଜୀବନରେ ମୁଁ ଗଢ଼ୁଛି। ଆଉ ତୁମ ସାଇ କେବେ ବି ତା ଛୁଆକୁ ଖରାପ ରାସ୍ତା ଆଡ଼କୁ ବହୁତ ସମୟ ପର୍ଯ୍ୟନ୍ତ ଯିବାକୁ ଦେବନି। ଯଦି କିଛି ତମେ ରାସ୍ତା ଭୁଲି ଯାଇଛ ନା, ତ ସେଇଟା ବି ମୋ ଇଚ୍ଛାରେ ହିଁ ହେଉଛି, କାହିଁକି ନା ତାପରେ ହିଁ ତୁମେ ସେଥିରେ କିଛି ଶିଖିପାରିବ। ତୁମକୁ କିଛି ଶିଖେଇବାକୁ ଚାହୁଁଛି ମୁଁ, ସେଇଟା ଭଲ ଭାବେ ମନରେ ଧ୍ୟାନ ରଖି ଶୁଣ। ପ୍ରତିଟି ମୁହୂର୍ତ୍ତ ତୁମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ତୁମେ ସେହି ଅନୁସାରେ କାମ କରିବା ଆରମ୍ଭ କର। କିଛି ସମୟକୁ ତୁମେ ବହୁତ କିଛି ନଷ୍ଟ କରିଦେଇଛ, ଆଉ ସେ ସମୟକୁ ଆଉ ଯିବାକୁ ଦିଅନି। ପଛ କଥା ସବୁବେଳେ ଭୁଲିକି ଆଗକୁ ବଢ଼ିବା ଦରକାର, ନା କି ଅତୀତର କଥାକୁ ମନେ ପକାଇ ସେଥିରେ ବଞ୍ଚିବା ଦରକାର। ତମେ ସବୁ କଥା ଭୁଲିକି ଆଗକୁ ବଢ଼। ତୁମେ ଅନ୍ୟମାନଙ୍କ ସହିତ ଠିକ୍ ବ୍ୟବହାର ହୁଅ, କଥା ବି ହୁଅ, କିନ୍ତୁ ବିଶ୍ୱାସ କେବଳ ମୋ ଉପରେ କର। ଏମିତି କିଛି କଥା ହୁଅ ଯାହାକି ତମେ ସମାଜରେ ବହୁତ ଭଲ ଭାବରେ ପରିଚିତ ହେବ। ତମର ଦୁର୍ବଳତା କେବେ ବି କାହାକୁ ପ୍ରକାଶ କରନି। ତମ ସାଇ ସର୍ବଦା ତୁମକୁ ରକ୍ଷା କରୁଛି ଆଉ ଆଗକୁ ମଧ୍ୟ କରିବ। ଜୀବନର ପ୍ରତିଟି ମୁହୂର୍ତ୍ତରେ ତମ ପାଖରେ ମୁଁ ଛିଡ଼ା ହେଇଛି। ଆଉ ରାସ୍ତାରେ ଯାଉଥିବା କିଛି ପିଲାମାନଙ୍କୁ ତମେ ସହାୟତା କରିବ। ଛାଡ଼ିଦିଅ ସେହିମାନଙ୍କୁ ଯେଉଁମାନେ ତମକୁ ନୀଚ ଦେଖିବାକୁ ଚେଷ୍ଟା କରୁଛନ୍ତି। ଛାଡ଼ିଦିଅ। କ'ଣ ଅଛି, ମୁଁ ଅଛି ନା ତୁମ ପାଇଁ। ତୁମ ଜୀବନରେ ଯାହା ବି କିଛି ଘଟିତ ହେଉଛି, ସେ ସବୁ ମୁଁ ସୃଷ୍ଟି କରୁଛି। ଆଜିକାଲି ତମେ ବହୁତ ଅନ୍ୟମନସ୍କ ରହୁଛ। ଅନ୍ୟମନସ୍କ ନାହିଁ, ନିଜ କାମକୁ ପୂରା କର, କାହିଁକିନା ଏ ସମୟ ବାରମ୍ବାର ଆଉ ତୁମ ପାଖକୁ ଆସିବନି। ସମୟ କାହାକୁ ଅପେକ୍ଷା କରେନି। ତମେ ସମୟକୁ ଅପେକ୍ଷା କରିଥିଲ, ସେ ସମୟ ତୁମ ପାଖକୁ ଆସିଛି, ତାକୁ ହାତରୁ ଯିବାକୁ ଦିଅନି। ଏ ସମାଜ ସମସ୍ତଙ୍କର, ତୁମର ମଧ୍ୟ। ଏ ସମାଜ ମୁଁ ଗଢ଼ିଛି। ତୁମର ପିତା ମୁଁ। ତୁମର ସଂରକ୍ଷଣ ଦାୟିତ୍ୱ ମୁଁ ନିଜେ ନେଇଛି, ଆଉ ତୁମକୁ ଭଲ ମଣିଷ କରିବା ପାଇଁ ମୁଁ ତୁମକୁ କଥା ଦେଇଛି, ଆଉ ସେଇ କଥା ମୁଁ ପୂରଣ କରୁଛି। ତମେ ମୋର ସ୍ତବନ ମଞ୍ଜରୀ ପାଠ କର, ତୁମକୁ ବହୁତ କିଛି ମୋର ଅନୁଭବ ହେବ, ଆଉ ତମେ ନିଜ କର୍ମରେ ଆଗେଇ ପାରିବ। ସର୍ବଦା ଖୁସିରେ ରୁହ। ସାଇକୁ କେବେ ବି ଭୁଲିବନି। ମୁଁ ତୁମକୁ କେବେ ବି ଭୁଲିନି। ପ୍ରତିଟି ମୁହୂର୍ତ୍ତରେ ତୁମ ସାଥିରେ ରହିଛି, ତୁମକୁ ପଥ ମଧ୍ୟ ଦେଖାଉଛି ଆଉ ଆସୁଥିବା କଣ୍ଟାକୁ ଦୂରଉଛି। ତୁମ କଣ୍ଟା ଆଡ଼େଇ ଆଡ଼େଇ ମୋ ଗୋଡ଼ରେ ମଧ୍ୟ ବହୁତ କଣ୍ଟା ପଶୁଛି, ମୋତେ ବି ବହୁତ କଷ୍ଟ ହେଉଛି। ବାସ୍, ତୁମେ ଠିକ୍ ରାସ୍ତାକୁ ଆସ, ଭଲ ମଣିଷ କର, ଏଇଟା ହିଁ ମୋ ପାଇଁ ଖୁସି, ସବୁଠୁ ବଡ଼ ଖୁସି। ମୋତେ ଆଉ କିଛି ଦରକାର।